ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ଖୋଲିଲା ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀରଙ୍କ ପ୍ରଜନନ ପାଇଁ ଗତ ମେ 1ରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଭିତରକନିକା ବନ୍ଦ ରୁହେ। ଏହି ସମୟରେ ଜାତୀୟ ଉଦ୍ୟାନ ଭିତରକୁ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା ଥାଏ। ତେବେ କୁମ୍ଭୀର ପ୍ରଜନନ ସମୟ ଶେଷ ହେବା ପରେ ଭିତରକନିକା ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି। ଏବେ ଗୁପ୍ତି, ଚାନ୍ଦବାଲି, ଖୋଳା ଓ ଡାଙ୍ଗମାଳ ଦେଇ ଭିତରକନିକାକୁ ପ୍ରବେଶ କରିପାରିବେ ପର୍ଯ୍ୟଟକ। ଏବେ ଭିତରକନିକାରେ ପର୍ଯ୍ୟଟକମାନେ ବଉଳା କୁମ୍ଭୀର ସହ ଦେଶ ଓ ବିଦେଶୀ ପକ୍ଷୀ, ହରିଣ, ବାରହା ଦେଖିପାରିବେ। ସେହିଭଳି ମ୍ୟୁଜିୟମ୍ ସହ ବନ ବିଭାଗ ପକ୍ଷରୁ ନିର୍ମିତ ଦେଶର ପ୍ରଥମ ମ୍ୟାନଗ୍ରୋଭ ମେଟା ନର୍ସରୀ, କୁମ୍ଭୀର ପ୍ରଜନନ କେନ୍ଦ୍ର ଓ ଶହୀଦ ସ୍ତମ୍ଭ ମଧ୍ୟ ଦେଖିପାରିବେ। ଚଳିତଥର ଭିତରକନିକାକୁ ସମ୍ପୂର୍ଣ୍ଣ ପଲିଥିନ୍ ମୁକ୍ତ କରାଯାଇଛି। ତେଣୁ ପର୍ଯ୍ୟଟକମାନେ ଭିତରକନିକା ପରିସରକୁ ପ୍ଲାଷ୍ଟିକ୍ ଓ ପଲିଥିନ୍ ନ ଆଣିବାକୁ ଅନୁରୋଧ କରିଛନ୍ତି ବନ ବିଭାଗ।
ମୁଁ ଚିତ୍ତରଞ୍ଜନ ବେଉରା, Range Officer, Rajnagar Wild Life Range। ଆମେ ଭିତରକନିକା ଯେଉଁ 3 ମାସ ବନ୍ଦ ଥିଲା କୁମ୍ଭୀର ପ୍ରଜନନ ସମୟ ପାଇଁ, ଏବେ ଅଗଷ୍ଟ 1ରୁ ଆମେ ଭିତରକନିକା ଖୋଲିଛୁ ଏବଂ ପର୍ଯ୍ୟଟକମାନଙ୍କୁ ଆମେ ମେସେଜ ଦେଉଛୁ, ଭିତରକନିକାରେ ବୁଲନ୍ତୁ। ଯେହେତୁ ବୁଲିବେ ସମୟରେ କୌଣସି ପ୍ଲାଷ୍ଟିକ୍ ବଟଲ ୟୁଜ୍ କରନ୍ତୁନି। କ'ଣ ପ୍ଲାଷ୍ଟିକ୍ ଫ୍ରି ଜୋନ୍ ଏରିଆ ଆମେ ଡିକ୍ଲେୟାର କରୁଛୁ, ଭିତରକନିକାଟାକୁ କରିବୁ।
ଏଇଥର ତ ତାଙ୍କର ଯେଉଁ 3 ମାସ ପରେ ଯେଉଁ ଆମର ଖୋଲିଲା ଆଜି ଭିତରକନିକା, ଆଉ ଆମେ ଆଶା କରୁଛୁ କି ପର୍ଯ୍ୟଟକମାନେ ସବୁ ବର୍ଷ ପରିକା ଏଥର ବି ଆମକୁ କୋଅପରେଟ୍ କରିବେ। ଆମେ ଚାହୁଁଛୁ ପ୍ଲାଷ୍ଟିକ୍ ଫ୍ରି ଭିତରକନିକା କରିବା ପାଇଁ। ତ ଯେତିକି ବି ସେମାନେ ପ୍ଲାଷ୍ଟିକ୍ ବ୍ୟବହାର କରୁଛନ୍ତି, ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ କି ସେମାନେ ଯେତେବେଳେ ଯିବେ ଆମକୁ ହ୍ୟାଣ୍ଡ ଓଭର କରିକି ଯିବେ। ସେଇ ଫଳରେ କ'ଣ ହେବ, ସେମାନେ ପ୍ଲାଷ୍ଟିକ୍ ତ ମିନିମମ୍ ୟୁଜ୍ ଆମେ କରିବାକୁ ଚାହୁଁଛୁ, ଟୋଟାଲି ତ ବନ୍ଦ କରିହେବନି ଏକା ସହିତ। ମିନିମମ୍ ୟୁଜ୍ କରିବା ପାଇଁ ଆମେ ଚାହୁଁଛୁ ସେମାନେ ଯାହା ବି ପ୍ଲାଷ୍ଟିକ୍ ନେଇକି ଆସୁଛନ୍ତି ଆମକୁ ହ୍ୟାଣ୍ଡ ଓଭର କରିକି ପଳେଇ ଯାଆନ୍ତୁ ବୋଲିକି।
ଝରଣା ଦାସ। ଭିତରକନିକା ଆମର ଆଜି ପ୍ରଥମ ଷ୍ଟାର୍ଟିଂ ଅଗଷ୍ଟ ମାସ 1 ତାରିଖ ଖୋଲୁଛି। ତ ଆମେ ସର୍ବପ୍ରଥମେ ଆସିଛୁ ବୁଲିବା ପାଇଁ ଭିତରକନିକା। ଏଠି ବହୁତ ଏନ୍ଜୟ କରୁଛୁ, କୁମ୍ଭୀର ଦେଖୁଛୁ, ହରିଣ ଦେଖୁଛୁ, ସବୁ ପ୍ରକାର ଜିନିଷ ଏଠି ଦେଖିବାକୁ ମିଳୁଛି।